ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଟାଙ୍ଗୀ ଚୌଦ୍ଵାର ବ୍ଲକ ଅନ୍ତର୍ଗତ ଶଙ୍କରପୁର ପଞ୍ଚାୟତରେ ୭୪ତମ ସ୍ୱାଧୀନତା ଦିବସ ପାଳିତ। ଚୌଦ୍ଵାର ଶଙ୍କରପୁର ପଞ୍ଚାୟତର ପଞ୍ଚାୟତ ଅଫିସ ପରିସରରେ କୋଭିଡ-19 ନିୟମ ଅନୁଯାୟୀ ୭୪ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଖାଉଟି ଯୋଗାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କର ପ୍ରତିନିଧି ସେକ ସାହାଜନ, ପଞ୍ଚାୟତର ସରପଞ୍ଚ ସୁକାନ୍ତ କୁମାର ରାଉତ, ସରୋଜ କୁମାର ଖଟୁଆ, ପ୍ରଶାନ୍ତ କୁମାର ହାତୀ, ରମେଶ ଚନ୍ଦ୍ର ହାତୀଙ୍କ ସହ ପଞ୍ଚାୟତର ୱାର୍ଡ ମେମ୍ବରମାନେ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମନ୍ତ୍ରୀଙ୍କ ପ୍ରତିନିଧି ସେକ ସାହାଜନ ଆଗାମୀ ଦିନରେ ପଞ୍ଚାୟତର ଜନସାଧାରଣଙ୍କର କିଛି ଅସୁବିଧା ନ ହେବ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବ ବୋଲି ମତ ପ୍ରକାଶ କରିଥିଲେ। ସରପଞ୍ଚ ବର୍ତ୍ତମାନ ପରିସ୍ଥିତିରେ ହୁ ହୁ ହୋଇ ବଢ଼ି ଚାଲିଥିବା କରୋନା ମହାମାରୀରୁ ପଞ୍ଚାୟତର ଜନସାଧାରଣଙ୍କର ସୁରକ୍ଷା ପାଇଁ କୋଭିଡ-19 ନିୟମ ମାନି ଚଳିବାକୁ ପରାମର୍ଶ ଦେଇଥିଲେ।